ହାଇ ଫ୍ରେଣ୍ଡସ୍, ଇଏ କ'ଣ ଜାଣିଛନ୍ତି? ଇଏ ପରିବାର ନାଁ ହେଲା ଇସ୍କସ୍। ୟାକୁ ଚାଉ ଚାଉ ବି କହନ୍ତି, ଚାଉଟେ ବି କହନ୍ତି। ବେଙ୍ଗଲୁରୁରେ ୟାକୁ ବେଙ୍ଗଲୁରୁ ବେଦନକାଇ କହନ୍ତି। ଆପଣ ଯଦି ଜାଣିଛନ୍ତି ଏହାର ନାଁ ଆଉ କେଉଁଠି କେଉଁଠି କ'ଣ କହନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ପରିବା ବେଶୀ ପାହାଡ଼ି ଏରିଆ, ଥଣ୍ଡା ଜାଗାରେ ମିଳେ, କିନ୍ତୁ ଇଏ ଏବେ ବେଙ୍ଗଲୁରୁରେ ବି ମିଳୁଛି। ଏଥିରେ ମିନେରାଲ, ଭିଟାମିନ୍ ଏ, ବି, ସି ଭରପୁର ମାତ୍ରାରେ ଅଛି। ଏହାର ଟେଷ୍ଟ ପ୍ରାୟ ଲାଉ ଭଳି ଲାଗେ। ଆଜି ମୁଁ ଆପଣଙ୍କୁ ଇସ୍କସର ସନ୍ତୁଳା ବନେଇକି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ, ଏବେ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆକୁ କେମିତି କଟାଯାଏ, ମୁଁ ତାର ପ୍ରୋସେସ୍ ଦେଖାଉଛି, ଦେଖନ୍ତୁ। ମୁଁ ଏଠି ପ୍ରଥମେ ଇସ୍କସର ଦୁଇ ପଟକୁ କାଟି ନେଉଛି ଆଉ ତାପରେ ତାକୁ ମଝିରୁ ଦୁଇ ଖଣ୍ଡ କରିଦେଉଛି। ଆ ଭିତରେ ଗୋଟେ ମଞ୍ଜି ଥାଏ, ଦେଖନ୍ତୁ, ଗୋଟେ ବଡ଼ ମଞ୍ଜି। ଏଟାକୁ ଆମେ କାଟିକି ବାହାର କରିନେବା। ପ୍ରଥମେ ଗୋଟେ ପିଲର ସାହାଯ୍ୟରେ ଆ ଚୋପାକୁ ଆମେ ବାହାର କରିନେବା ଆଉ ତାପରେ ତାକୁ ମଝିରେ ଦୁଇ ଖଣ୍ଡ କରିବା। ଆଉ ଏଥିରେ ମଝିରେ ଯେଉଁ ଧଳା ପାର୍ଟଟା ଅଛି, ଆକୁ କାଟିକି ବାହାର କରିନେବା। ତାପରେ ଆକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ନେବା। ଏଥିରେ ଆପଣ ପରଟା ବି ବନେଇ ପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ୟାର ସ୍ୱାଦ ବିଲକୁଲ ଲାଉ ପରି ଲାଗେ। ଏଥିରେ ବହୁତ ସାରା ଭିଟାମିନ୍ସ ଅଛି, ଦେହ ପାଇଁ ବହୁତ ଭଲ। ମୁଁ ଏଠି ଏମିତି ଛୋଟ ଛୋଟ କରି କାଟିନେଲି ଆଉ ଠିକ୍ ସେମ୍ ସାଇଜ୍ର ଆଳୁ ବି ମୁଁ ଏଠି କାଟିନେଲି। ଆପଣ ଚାହିଁଲେ ଖାଲି ବି ବନେଇ ପାରିବେ, ମୁଁ ଏଥିରେ କିଛି ଆଳୁ ମିଶାଇଛି। ପ୍ରଥମେ କଡ଼ାଇରେ ମୁଁ ଏଠି କିଛି ତେଲ ନେଇଗଲି ଆଉ ସେଥିରେ ଆମେ ଆଳୁକୁ ଭାଜି ନେବା। ଆପଣ ଏଇଠି ଦୁଇଟି ଜାଗାକୁ ମିଶାଇକି ଭାଜିପାରିବେ, ନହେଲେ ଅଲଗା ଅଲଗା ଭାଜିପାରିବେ, କିନ୍ତୁ ମୁଁ ଏଠି ଖାଲି ଆଳୁକୁ ଭାଜି ନେଉଛି। ଆଳୁ ଏଠି ଆମର ଭାଜି ହେଇଗଲାଣି, ଆକୁ ଆମେ ବାହାର କରିନେବା। ଆଉ ସେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ସେଥିରେ ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି କଲର୍ ଆସିଗଲେ ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ଆଉ ମସଲା ନ ପଡ଼ିବା ପାଇଁ ମୁଁ ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେଉଛି। ଆଉ ତାପରେ ଆମେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। ଆଉ ମୁଁ ଏଠି ତରକାରୀ ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ବିଲକୁଲ ବେଶୀ ରାଗ ଲାଗିବନି, ଭଲ କଲର୍ ଆଣିବା ପାଇଁ। ଏ ସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୁଁ ଗୋଟେ ଟମାଟୋ ଦେଇଦେଉଛି। ଆଉ ତାପରେ ଆମେ କାଟିକି ରଖିଥିବା ଇସ୍କସକୁ ସେଥିରେ ଦେଇଦେବା। ମସଲା ଭଲସେ ଜରିବା ପର୍ଯ୍ୟନ୍ତ ଇସ୍କସ ବି ସେଥିରେ ସିଝିଯିବ। ଏଇଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି ମସଲା ନ ଲାଗିବା ପାଇଁ। ତାପରେ ଆକୁ ଆମେ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ି ନେବା। ଆଉ ତାପରେ ଆମେ ଦେଖିବା, ଏଠି ମସଲା ବି ଭଲସେ କଷି ହେଇଯାଇଛି ଆଉ ତା ସହିତ ଇସ୍କସ ବି ସିଝି ଯାଇଛି। ବାସ୍, ଆକୁ ଟିକେ ମିଶାଇ ନେଇ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଦୁଇଟି ଯାକ ପରିବାକୁ ଭଲ ଭାବରେ ମସଲା ସହିତ କଷି ନେବା। ଏଇଠି ଆଳୁ ଆଉ ଇସ୍କସ ଆମର ପ୍ରାୟ 80% ସିଝି ଯାଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ କଭର୍ କରି ରଖିନେବା। ସେ ପର୍ଯ୍ୟନ୍ତ ଭଲସେ ସିଏ ସିଝିପାରିବ ଆଉ ଜୁକୁଜୁକିଆ ପାଣି ରହିବ, ବେଶୀ ପାଣି ଦେବା ନାହିଁ। ଏଠି ସନ୍ତୁଳା ବନାଉଛନ୍ତି। ଏମିତି ଦେଖନ୍ତୁ, ଆଳୁ ଆଉ ଇସ୍କସ ଭଲ ଭାବରେ ସିଝି ଯାଇଛି। ଏବେ ଆମର ସନ୍ତୁଳା ବନିଗଲାଣି। ଆକୁ ବନେଇବା ବହୁତ ସହଜ, ବହୁତ ସିମ୍ପଲ୍ ତରିକାରେ ଏଇଟା ହେଇଛି। ବହୁତ କମ୍ ସମୟରେ ବି ବନିଯିବ, ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଆମର ସନ୍ତୁଳା ରେଡ଼ି ହେଇଗଲାଣି। ଏଥିରେ ଆମେ ଛୋଟ ଛୋଟ କରି କାଟିକି କିଛି ଧନିଆ ପତ୍ର ଦେଇଦେବା ତା ଉପରେ ଆଉ ତାକୁ ମିଶାଇ ନେବା। ବାସ୍, ସନ୍ତୁଳା ଆମର ଏବେ ପୁରା ରେଡ଼ି। ଗ୍ୟାସ୍କୁ ବନ୍ଦ କରିନେବା। ୟାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆର। ଯଦି ଆପଣଙ୍କୁ ଏ ପରିବା କେଉଁଠି ମିଳୁଛି, ନିଶ୍ଚିନ୍ତ ଏମିତି ନେଇକି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦ ଆର, ଦେହ ପାଇଁ ବହୁତ ବେନିଫିଟ୍। ଆଜିର ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।